ନିଆଳିର ଇଏ ଗୋଟେ ଦୁଃଖ ଦୂର ହେଲା। ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବାରେ ଅନିୟମିତତା ହେଉଥିଲା, ସ୍ୱାସ୍ଥ୍ୟ ସେବାର ସୁବିଧା ନଥିଲା ଏବଂ ରୋଗୀଟି ଆସିଲେ ଏଠି ବେଡ଼୍ରେ ରହିବାର ସୁବିଧା ନଥିଲା ଏବଂ ଏଠି ବର୍ତ୍ତମାନ ଅପରେସନ୍ ଥିଏଟର ଖୋଲିଲା। ଆଗରୁ ଅପରେସନ୍ ହେବା ପାଇଁ କିମ୍ବା ଏଠି ସ୍ପେଶାଲିଷ୍ଟ ଏମାନେ ନଥିଲେ। ବର୍ତ୍ତମାନ ଇଏ ଡାକ୍ତରଖାନାଟି ହେଇଗଲା ପରେ ଏଠି କିଭଳି ଭାବରେ ଗାଇନୋକୋଲୋଜିଷ୍ଟଠୁ ଆରମ୍ଭ କରି ଅନ୍ୟାନ୍ୟ ସ୍ପେଶାଲିଷ୍ଟ ଏଠି ନିଯୁକ୍ତି ପାଇବେ, ଇଏ ସୁବିଧା ଆମେ କରିବାକୁ ପଡ଼ିବ। ଅପରପକ୍ଷରେ ସମସ୍ତ ଆସବାବପତ୍ର ଏବଂ ଉପକରଣ ଯାହା ଦରକାର ଇଏ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ତେଣୁ ଇଏ ନିଆଳି ଇଏ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି, ଇଏ ସମଗ୍ର ନିର୍ବାଚନ ମଣ୍ଡଳୀ ଏବଂ ଆଖପାଖର ଲୋକଙ୍କୁ ସେବା ଯୋଗାଇ ଦେବାରେ ଏକ ପ୍ରମୁଖ କେନ୍ଦ୍ରବିନ୍ଦୁ ହେବ।
ଆଜି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ଗୃହ ମାନ୍ୟବର ସାଂସଦ ଏବଂ ମୁଁ ଆସିକି ଆଜି ଉଦ୍ଘାଟନ କରିଛୁ। ମୁଁ ଆଜି ଡକ୍ଟର ଗୁରୁପ୍ରସାଦ ମହାପାତ୍ରଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ତାଙ୍କର ଅବଦାନରେ ଆଜି ଏ ନୂତନ ଗୃହ ତିଆରି ହେଇଛି। ସିଏ ଯେତେବେଳେ ଏୟାରପୋର୍ଟ ଅଥରିଟି ଇଣ୍ଡିଆ ଲିମିଟେଡ଼ର ଯେତେବେଳେ ଥିଲେ ଅଧ୍ୟକ୍ଷ, ସେତେବେଳେ ଏୟାରପୋର୍ଟ ଅଥରିଟିର CSR fund ଏଠିକି 6 କୋଟି ଟଙ୍କା ଦେଇଥିଲେ। ସେ 6 କୋଟିରେ 30 ଗୋଟି ଶଯ୍ୟା ବିଶିଷ୍ଟ ଏ ହସ୍ପିଟାଲ ହେଇଛି। ଏଥିରେ ସମସ୍ତ ପ୍ରକାର ସୁବିଧା ଅଛି। ରୋଗୀମାନେ କିଭଳି ଭାବରେ ରହିପାରିବେ, କିଭଳି ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା ହେବ ଏବଂ କେମିତି ଭାବରେ ସେବା ପାଇବେ, ସେଇଟା ଆଜି ସମ୍ପୂର୍ଣ୍ଣ ହୋଇଛି। ସେଥିପାଇଁ ଆମେ ସମସ୍ତେ ଖୁସି ଆଉ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଗୁରୁପ୍ରସାଦ ମହାପାତ୍ରଙ୍କର ଏଇ ଯେଉଁ ଅବଦାନ ନିଆଳିବାସୀ ସବୁଦିନ ପାଇଁ ମନେ ରଖିବେ।